ସଜ ପଖାଳ, ତା ସହିତ ମାଛ ବେସର। ଆପଣ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ପୁରା ବିଚ୍କୁ। ଆମ ଗୋପାଳପୁର କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆମ୍ବୁଲ ପକେଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଜି ପ୍ରାୟ 3-4 ଦିନ ପରେ ଯାଇକି ଭିଡ଼ିଓ କରୁଛି। ସୋନାଲିର ବର୍ଥଡେ ପରଠୁ ମୁଁ ଆଉ ଭିଡ଼ିଓ କରିନଥିଲି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରି ଦେଇନି। ଭାବିଛି ଆଜି ଦେବି ଗୋଟେ, ପକେଇବି ଚ୍ୟାନେଲରେ। ତ ପ୍ରମୋସନାଲ ଭିଡ଼ିଓ ଗୁଡ଼ା ଥିଲା, ତ ସେଗୁଡ଼ା ଦେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେଇଟା କି ମାଛ ଜାଣିନି, ବାବାଙ୍କୁ ଆସିଲେ ପଚାରିକି ସେ ମାଛର ନାଁ କହିବି। ମୁଁ ତ କହିଛି, ମାଛର ନାଁ ହିଁ ମୋତେ ଜଣା ନାହିଁ କୋଉଟା। ପୁରା ପ୍ଲେନ୍ ଅଛି, ତାର କାତି ନାହିଁ। ସେ ମାଛର ଯେଉଁ ଆଉଟ୍ ସାଇଡ଼୍ଟା ଆମର କାତି ନାହିଁ, ତ ପୁରା ପ୍ଲେନ୍ ଅଛି ତାର ସର୍ଫେସଟା। ତ ସେ ଆପଣମାନଙ୍କୁ ତ ସେଇଟା ମାଛର ଆଜି ଫ୍ରାଏ କରିବି, ପଖାଳ ସହିତ ଖାଇବି, ସଜ ପଖାଳ ସହିତ। ମମି ତାକୁ ପଖାଳ ଖାଇବାକୁ ଦଉନାହାନ୍ତି, ବାସି ପଖାଳ ତ ବିଲକୁଲ ଏଲାଉ କରୁନାହାନ୍ତି। ସଜ ପଖାଳରେ ମାନେ ଗରମ ଭାତରେ ପାଣି ଆଡ଼୍ କରିକିନା ଖାଇବି ସେଇଟା। ଆଉ ମାଛ ପଖାଳ, ମାଛ ଭଜା ପଖାଳ, ତା ସହିତ କମ୍ବିନେସନ୍ କିଛି ଅଲଗା ନା। କାହାକୁ କାହାକୁ ଭଲ ଲାଗେ କହିବେ କମେଣ୍ଟ କରିକି। ଏଇଠି ମୋ ଧନର ଖେଳ ଚାଲିଛି। ଆଉ ପ୍ଲେଟ୍ ନେଇକି ଆସିକି କିଛି ଆଉ ରୋଜା ସବୁ ପ୍ରିପାରେସନ୍ କରୁଛି ମାଛ ପାଇଁ। ସେ ଏବେ ଆଶ୍ୱିନ ମାସରେ ଖାଏନି, କାହିଁକିନା ମଙ୍ଗଳବାର ପୂଜା କରୁଛି ନା ମଙ୍ଗଳ ମାଙ୍କୁ, ତ ସେ ଖାଉନି ମାଛ, ମାନେ ନନଭେଜ୍ ଖାଉନି, ମାଛ ନୁହଁ, ନନଭେଜ୍ ଖାଉନି। ତ ବାବାଙ୍କୁ କହିଛି ଫୋନ୍ କରିକି, ଆଳୁ ସରିଯାଇଛି, ତ ଆଳୁ ନେଇକି ଆସିଲେ କ'ଣ ଭଜା କରିବ ତା ପାଇଁ। ଆଉ ଆମ ସମସ୍ତଙ୍କ ପାଇଁ ମାଛ ହବ ଆଉ କ'ଣ, ତ ସେସବୁ ହିଁ ହବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଆପଣମାନଙ୍କ ଲାଷ୍ଟ ଭିଡ଼ିଓସରେ ଲାଇକ୍ ଆସିଛି, ମୋତେ ବହୁତ ଖୁସି ଲାଗିଲା। ତ ଏଇ ଭିଡ଼ିଓରେ ବି ଭରି ଭରିକି ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ମଧ୍ୟ କମେଣ୍ଟ କରିକି, କମେଣ୍ଟ ବି ବହୁତ କମିଯାଇଛି, ତ ପ୍ଲିଜ୍ କମେଣ୍ଟ ବହୁତ ସାରା କରନ୍ତୁ। ମୁଁ କମେଣ୍ଟଟା ଆପଣମାନଙ୍କର ରିପ୍ଲାଏ କରେ, ଆପଣମାନେ ଜାଣିଛନ୍ତି। ତ ବହୁତ ସାରା କମେଣ୍ଟ ମଧ୍ୟ କରନ୍ତୁ। ମମି ଏବେ ପୂଜା କରୁଛନ୍ତି, ତ ଘଣ୍ଟି ସାଉଣ୍ଡ କି କ'ଣ ଆସିବ ଆପଣମାନଙ୍କୁ। ଧନ ଆସୁଛି, ହାଇ କରିଦୁ ଆତି ଧନ କର ହାଏ। ସେ କହିବ, ରୁହନ୍ତୁ, ମୋ ଛୋଟ ବ୍ଲଗର। ହାଇ କରିଦେ ଧନ, I love you କହିଦେ, I love you. ଆଉ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ହଁ, ତୁ ହେଲେ ଧନ ଦେଇଦେ ସମସ୍ତଙ୍କୁ। ଦୁଷ୍ଟ ଅନଲାଇନ୍ କ୍ଲାସ୍ ସରିଗଲା, ତାର ଏକ୍ଜାମ୍ ଅଛି ଆଗକୁ। ଓ, ଏବେ କ୍ଲାସ୍ ସରିଲା, ତାକୁ ରେଡ଼ି କଲି, ଗାଧେଇକି ତାକୁ ଖୁଆଇ ଦେଇଛି ଭାତ ଡାଲମା। ତ ଏଇଟା ହିଁ ଚାଲିଛି। ହଉ ଚାଲନ୍ତୁ, ମାଛ ପ୍ରିପାରେସନ୍ କରିନେବା। ଆଉ ସୋନାଲି ନେଇକି ବସିଛି ସାଇକୁ। ଏଇ ଦେଖନ୍ତୁ, ମମି ପୂଜା କରୁଛନ୍ତି, ରୋଜା ପ୍ରିପାରେସନ୍ କରୁଛି। ରୋଜା, ହାଇ କରିଦେ। ହାଏ। ଯେମିତି ମୋ ସାଇ କରୁନି, ତା ମାମା ବି ହାଏ। ତୋଡ଼ୁଆ ଶିଖିଛି ସିଏ, ହେଲା। ସେ ବି ହାଇ କରିଦେ ଧନ, ହାଏ। ଫ୍ଲାଇଂ କିସ୍ ହେଲେ ଏବେ ଶିଖିଛି। ସେଦିନ ମୁଁ ଏମିତି କରୁ କରୁ, ତାକୁ ଏମିତି କରୁ କରୁ ସେ ସେଇଟା ବି ଶିଖି ଯାଇଛି। ପିଲାମାନେ କ୍ୟାପଚର କରନ୍ତି ନା ବଡ଼ଙ୍କଠୁ, ପିଲାଙ୍କଠୁ, ମାନେ ଖାସ କରି ଦୁଷ୍ଟରୁ ସବୁ ଜିନିଷ କ୍ୟାପଚର କରେ। ବଡ଼ମାନଙ୍କଠୁ କମ୍ କରନ୍ତି, କିନ୍ତୁ ପିଲାମାନେ ଯାହା କରନ୍ତି ତାର କ୍ୟାପଚର କରେ। ଦୁଷ୍ଟୁ ଯାହା କରେ, ସେ ତା ପଛରେ ଲାଗଡ଼ ତାର, ମାନେ କପି କରିବା ପାଇଁ ଆଗ। ତ ଏବେ ମସଲା ପ୍ରିପାରେସନ ହଉଛି, ବ୍ଲେଣ୍ଡ ହଉଛି, ଯେମିତି ପିଆଜ, ଟମାଟୋ, ସୋରିଷ, ଜିରା, ଏତିକି ବ୍ଲେଣ୍ଡ ହଉଛି। ଆଉ ପିଆଜ କଟ୍ କରିକି ରଖା ହେଇଛି। ତ ଚାଲ, ମୁଁ ଦେଖୁଛି ଆପଣମାନଙ୍କୁ।
ଦେଖ ଦେଖ।
ପିଲା ଖାଇବ ପରା।
ବେଶୀ ରାଗ କଲେ ଖାଇପାରିବେ।
ତା ପାଇଁ ଗୋଟେ ଅଲଗା କାଟ ଧର। ତ ଏଠି ହଳଦୀ ପାଉଡର ଆଉ ଲଙ୍କା ପାଉଡର ପଡ଼ିଲା ନା, ପକାନି। ତ ଏଇଠି ଏବେ ସ୍ୱାଦ ଅନୁସାରେ ଲୁଣ।
କରିଦେଇ
ସାଇ ଉଠିକି ତାର ରୁନା ଧୁନା ଚାଲିଥିଲା କହିକି ମୁଁ ଯାଇଥିଲି। ଏବେ ମାଛଟାକୁ ଗୋଳେଇକି ରଖିନେବି, ମାନେ ମ୍ୟାରିନେଟ୍ କରିନେବା। ତେଲ ଗରମ ହେଇସାରିଲାଣି, ତ ମାଛଟା ଫ୍ରାଏ କରିନେବା।
ଆଳୁଟା ପଠେଇଥିଲେ ଆଳୁ ଭଜାଟା କରିଦେଇଥାନ୍ତି।
କଣ କରିବ, ପଠେଇନାହାନ୍ତି ତ। ତ ଏଠି ଦେଖିବା, ଟିକେ ମାଛ ଗୁଡ଼ା ସବୁ ଫ୍ରାଏ ହେଇସାରିଲାଣି, ତ ମୁଁ ପ୍ଲେଟ୍କୁ ବାହାର କରିନେଉଛି।
ସୋରିଷ, ଏଇଠି ରହିଲେ ମମି। ମମି, ହାଇ କଲ। ଓହୋ। ଆଉ ସକାଳେ ରୋଜା ବନେଇଥିଲା ଜଳଖିଆରେ ଆଉ ଉପମା। ଆମେ ସମସ୍ତେ ଖାଇସାରିଲୁଣି, ବାସ୍ ମମି ପୂଜା କଲେ, ମାନେ ପୂଜା କରୁଥିଲେ ତ ବାକି ଥିଲେ, ସେ ଏବେ ଖାଉଛନ୍ତି। ପିଆଜ ଫ୍ରାଏ ହେଇସାରିଲା, ଏବେ ଦେଇଦେବା ଯେଉଁ ବାଟିକି ରଖିଥିଲେ ଅଦା, ସରି, ପିଆଜ, ଟମାଟୋ, ସୋରିଷ ଆଉ ଜିରା, ତାର ପେଷ୍ଟ। ମସଲାଟାକୁ କଷିବା ଏବେ। ଅଦା ରସୁଣ ପେଷ୍ଟଟା ଫ୍ରିଜ୍ ଆଣିବ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ। ଏଇଟା ମସଲା ଆଡ଼୍ କରିନେବି। ଦେଖିଲା ବେଳେ ଲାଗୁଛି। ହଳଦୀ ପାଉଡର, ମସଲା ପାଉଡର ଆଉ ସବୁ ପକେଇ ନେଲି, ଭଲ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଟେଷ୍ଟ ଆସିବ କହି ଦୁଇଟା ଆମ୍ବୁଲ ଆଉ ମାଛ ଗୁଡ଼ା ପକେଇ ନେବା। ଦେଖିପାରୁଥିବେ, ଆମ ମାଛ ଆମ୍ବୁଲ ପକେଇକିନା ବେସର ରେଡ଼ି। ସଜ ପଖାଳ, ପୁରା ଗରମ ପଖାଳ, ସଜ ପଖାଳ, ତା ସହିତ ମାଛ ବେସର, ଆଳୁ ଭଜା, ମାଛ ଭଜା, ଦେନ୍ ଛତୁ। ଏଇଟା ହୋଟେଲର, ଏଇଟା ଘରେ ବନିନି। ସମସ୍ତେ ଆମେ ବସିଛୁ ପଖାଳ ଖାଇବା ପାଇଁ।
ଆଉ ଟିକେ ଅସୁବିଧା
ହୁଁ।
ଖାଇ ରଖିଲେ ଭଲ।
ରାଗ କମ।
ମାଛ ଆମ୍ବିଳା କରିଦେବ ବୋଧେ। ଲୁଣି ମାଛ ନାଇଁ।
ଆମର ସେପଟେ ସିନଚାନ ଚାଲିଛି।
ରାତି ହବନି ବା ମାଛ।
ହେଇଯିବ, ହେଇଯିବ ନା?
ଆମେ ପୋଲ ଟାଇପର ଖାଇଦିଅ। ପିଆଜ ଗାଜର ପକେଇକି କରିଦେଇଛନ୍ତି।
ମୁଁ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସୋନାଲି, ବନ୍ଦ କର ତ। ତ ଏବେ ସମୟ ଆସିକି ହେଲାଣି 6ଟା। ତ ଆମେ ଏବେ ସବୁ ବାହାରିଛୁ ଗୋପାଳପୁର। କେବଠୁ ରୋଜା ଗୋପାଳପୁର ଯିବା, ଗୋପାଳପୁର ଯିବା କହୁଛି। ତ ଆଜି ଫାଇନାଲି ରେଡ଼ି ହେଇକି ବାହାରୁଛୁ। ଆମେ ନଗଲେ କେହି ବି ଯିବିନି କହୁଛି ଯେ। ତ ମାଇଁ ଭାଞ୍ଜି ତାଙ୍କେ ପୁରା ଘୋଷି ହେଉଛନ୍ତି, ଯିବୁ ଯିବୁ ଗୋପାଳପୁର। ଆଜି ଫାଇନାଲି ସିନୁ ନେବି କହିଲା, ପାଗ ବି ଠିକ୍ ଅଛି, ସେଥିଲାଗି ବାହାରୁଛୁ। ତ ସବୁ ରୋଷେଇ ଅଛି, ଯେମିତି ମାଛ ତରକାରୀ କରାହେଇଥିଲା, ମାଛ ତରକାରୀ ଅଛି, ରୋଜା ପାଇଁ ଆଳୁ ଭଜା ବି ଅଛି, ଡାଲି ବି ଅଛି, ଭାତ ବି ଅଛି। ହେଲେ ଆସିଲା ପରେ ଆଉଥରେ ଗରମ ଗରମ ଭାତ ହିଁ ହବ ବାସ୍। ଆଉ ବାହାରକୁ ଗଲା ପରେ ତ କଣ୍ଡି କଣ୍ଡି ସବୁ ଟିକେ ଖାଇଲା ପରେ ଆଉଥରେ ଜଣା ପଡ଼ିବ। ତ ଏସବୁ ହିଁ ଆଉ ଚାଲନ୍ତୁ ଯିବା ଗୋପାଳପୁର, ଟିକେ ବୁଲିକି ଆସିବା। ଆପଣମାନଙ୍କୁ ମଧ୍ୟ ନେଇକି ଯିବି। ହାଲାଇ ଅନ୍ଧାରେ କ'ଣ ଆସିବ ଜାଣିନି, ତଥାପି ଯେତିକି ଆସିବ ସେତିକି ମୁଁ ଆପଣମାନଙ୍କ ସହିତ କ୍ୟାପଚର୍ କରିକି ସେୟାର କରିବି। ତ ଚାଲନ୍ତୁ, ଏଇଠି ମୁଁ ରହିଲା ମୋ ସାୟୁ, ମୁଁ ଦେଖାଉଛି ଯେ ରୁହନ୍ତୁ। ଓ ଡ୍ରାଇଭର, ବିଲୁ ଡ୍ରାଇଭର, ଆଉ ଭାଇ ଇଆଡ଼େ କରିଦେତି, ଏହା ଦେଖତି ସେ ବ୍ଲଗିଂ କେମିତି କରିବ। କୁଆଡ଼େ ଯାଉଛୁ? ମାଉସୀ କିଏ ନାହାନ୍ତି। ହଁ, କୁଆଡ଼େ ଯାଉଥିଲେ ଧନ? ଏ କପି କ୍ଲେମ୍ ଆସିବ। ହଁ, ସୋ ଫ୍ରେଣ୍ଡସ୍, ଆମେ ଆସିଗଲୁଣି। ଏ ଲଗେଇ ଦେଇଥାନ୍ତା। କ'ଣ କହୁଥିଲି ନା, ମମି ଆସିନାହାନ୍ତି, ସାୟୁକୁ ନେଇକି ଘରେ ରହିଗଲେ। କହିଲେ ରାତି ହେଲାଣି, ମୁଁ ନେଇକି ଯିବିନି। ତାକୁ ରେଡି କରିଦେଇଥିଲି, କିନ୍ତୁ ମନା କରିବାରୁ ରହିଗଲେ। ଆମେ ସବୁ ବାହାରୁଛୁ, ହେଇଗଲାଣି 6ଟା 50। ତ ବୁଲିକି ଆସିବୁ। ସିଏ ଆସିନି କହିଲେ ଆଉ ଟେନସନ୍ ନାହିଁ, ମାନେ କେତେ ଟାଇମ୍ ରହିଲେ ବଟ୍ ଇଏ ନାହିଁ। ଆମକୁ କିଛି ନାହିଁ। ଏ ଦେଖ, ଗାଡ଼ି ଲଗେଇଦବ, ଦେଖ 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 ଦେଖ। ଆଉଥରେ ବାହାରିଲା ପଛକୁ। ତାର ଏବେ ଚାଲିଛି ଏ ଆଗକୁ ପଛକୁ ଆଗକୁ ପଛକୁ ହେଲା, ଏଇଟା ହିଁ ଚାଲିଛି। ସେ ପଛର ଇଏକୁ ଯାଉଛି, ଡିକି ପାଖକୁ ଯାଇକି ଆସୁଛି। ଓ ସେଟା କ୍ଲିକ୍ ହଉଛି ଜାଣିଛି ସେ। ଓହୋ, ତୁ ସବୁ ଜିନିଷ ତାକୁ ଶିଖଉଥା ଏଇ ଜିନିଷ ଗୁଡା।
ଦେଖିଥିଲା ଲୋ।
ଓହୋ, କରିବାର ଇଏ ହେଲେ ଷ୍ଟାର୍ଟ ହେଇଗଲା ଦିଦିର ତୋର। କୁହାଯାଉଛି ଯେ ଆମେ ଗୋପାଳପୁର ରାସ୍ତା ଦେଇକି ପଳେଇ ଆସିଲୁ। ଏବେ କୋଉ ରାସ୍ତାଟା କହିବେ ଏବେ ଆପଣ ମାନେ କହିଦେ, ପଚାରି
କେତେଟା ଗ୍ଲାସ ହେଇଥିଲା? 8ଟା ଗ୍ଲାସ ହେଇଥିଲା।
ବ୍ଲଗିଂ ମୁଁ ଧନ ବି କରୁଛି।
80 ଟଙ୍କା ହେଲା ତ।
କୁଆ ଯାଉଥିଲେ? କୁଆ ଯାଉଛି? କଣ ଅଛି? ତା କଲା।
ହାଇ।
ଦେଖ ଦେଖ, ପଳେଇ ଆସିଲେ। ଗୋଟେ ବୁଟ୍ ଅଛି, ଗୋଟେ ବୁଟ୍ ନାହିଁ ରେ।
ତଳ ଅଛି।
ଗୋଟେ କଥା କୁତି କୁତି ଲୋ।
କଣ ବୁଝିପାରୁନି।
ଏତେ ଦୂର ଚାଲିଆ ପହଞ୍ଚିଲୁ ନା ପାଖଟା ଯେ କହୁଛି ଆଉ ଯେ କାର ସେ ଭିତରେ ରଖୁଥିଲା, ଏଇଠି ଆଣିଦେଲେ। ଚାଲ। ଓ ଶୌଚାଳୟ ପରେ ଦେଖି ଆସ। କଣଟା ଉଦ୍ୟାନ? ଓହୋ, ବନ୍ଦ ଅଛି କି ଖୋଲା ଅଛି? ଆଇଲେ ଦେଖି ଆସ। ଏଇ ଚାଲେ। ତାଙ୍କେ ଚାଲିଲା ମାଇଁ ଭାଞ୍ଜି ଆଗକୁ ଆଗରେ ଆଗରେ। ଏବେ ଚେଞ୍ଜେସ୍ ହେଇଛି ନାଇଁ, ବହୁତ ସୁନ୍ଦର ବି ଲାଗୁଛି ଜାଗାଟା ନାଇଁ। ତ ଏବେ ଆମ ଗୋପାଳପୁର କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆରେ ହଁ ରେ, ଚାଲି ଯିବାକୁ ଥିବ ସେପଟେ। ସୋ ଏଇଠି ଆପଣ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ପୁରା ବିଚ୍କୁ। ଆମ ଗୋପାଳପୁର କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆହୁରି ଦିନରେ ଆସିଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା, ବଟ୍ ଏବେ ବି ବହୁତ ବଢ଼ିଆ ଲାଗୁଛି। ତଳେ ସବୁ ଦୋକାନଟା ଥିଲା, ଯେଉଁ ଦୋକାନଟା ଦେଖୁଛନ୍ତି, ମାନେ ଇଏ ଗୁଡ଼ାକୁ ପୁରା ଉଠେଇକିନା ପୁରା ରୋଡ଼ ଫର୍ଚା ପୁରା ଦେଖିଲେ, ମସ୍ତ ଗାର୍ଡେନ ଟାଇପ୍ର କରିଦେଇଛନ୍ତି। ମାନେ 7-8 ମାସ ପରେ ଆସିଛି, 8 ମାସ 9 ମାସ ହେଇଯିବ ନାଇଁ, ଜାନୁଆରୀରେ ଆସିଥିଲେ କି କ'ଣ, ଜାନୁଆରୀ ମାସରେ ଆସିଥିଲୁ। ତ ଏବେ ଜାନୁଆରୀକୁ ଏତିକି ମାସ ଭିତରେ ବହୁତ ଡିଫରେନ୍ସ ଅଛି, ମାନେ ଦେଖିବା ପାଇଁ ତ ପୁରା ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ, ଆପଣ ଯଦି ମୋର ଆଗର ବ୍ଲଗ୍ଟା ଦେଖିଥିବେ ତ କେତେ ଡିଫରେନ୍ସ ଅଛି ପ୍ଲେସ୍ରେ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ, ଏବେ ମୁଁ ଟିକେ ଯୋଉଥିପାଇଁ ଆସିଛି ମାନେ ପାଣିରେ ଟିକେ ଲାଗିକିନା ଘରକୁ ଯିବି। ତାର କାନ୍ଦ ଚାଲିଛି ଏଠି। ହଁ, ଲିଜା କହିଲେ ପରା। ଏ ପିଲା ଫାଇନାଲି ଡେଇଁ ଡେଇଁକି ଏଇଥିରେ ଡେଇଁବ କହିକି କାନ୍ଦି କାନ୍ଦି ଆସିଛି ହଟିକିନା। ଆମେ କେତେ ସୁନ୍ଦର ସମୁଦ୍ରରେ ଦେଖନ୍ତୁ ଲହଡ଼ି। ଆହା, ସାଉଣ୍ଡ ଶୁଣିଲେ ପୁରା ମନକୁ ଗୋଟେ ଶାନ୍ତି ମିଳିଯାଉଛି। ଇଏ ଯେ ଡେଇଁବାକୁ ଆସିଛି ଏଠି। ହଁ, ଚାଲେ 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 ଚାଲେ। ଥାଉ ଥାଉ ଥାଉ, ଖେଳୁ ଖେଳୁ।
ବଡ଼ ପିଲା ଦୂର ଦୂର ଯା।
ଦୁଷ୍ଟୁ, ତା ହାତ ଚକୁଡ, ଦୂରକୁ ଚାଲେ।
ହଁ, ଦୂର ଯା। ବଡ଼ ପିଲା ଦୂର ଯା, ସାନ ପିଲା ଖେଳୁ।
ଦୁଷ୍ଟ, ତା ହାତ ଗୋଡ଼ ଚକୁଡ ଦଉ। ଭାଉଜର। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସିଗଲୁଣି। ସେଇଠି ପଛପଟେ ସୋନାଲ ରହିକିନା ତା ମୁହଁ ଲୁଚଉଛି। କେତେଟାରେ? 6ଟାରେ ଗଲୁ, 6:30 ନାଇଁ, 7ଟା ହେଲାଣି। ତା ରିଆକ୍ସନ୍ ଦେଖନ୍ତୁ। ବୁଲେଇବାକୁ ନେଲା, ହେଲେ ବି ନାହିଁ, ଖୁସି ନାହିଁ। ଦେଖନ୍ତୁ, ସେ ଆସିକି ଫ୍ଲାଟ୍ ପୁରା ତାର ଆଜି ଏଇ ଦାନ୍ତଟା ଗଲା। ତ ସେଇଠି ମୋତେ ମୁଁ ରଖିଛି, ସେଇଟା ପଡ଼ିଯାଇଥିଲା, ତ ମୁଁ ଖୋଜିକି ନେଇକି ଆସିଛୁ। ବାରିପଟେ ପୋତିବ କହିକି, ପୋତିବି କହିକି। ତା କ୍ଷୀର ଦାନ୍ତ ଆଜି ଗୋଟେ ଫାଷ୍ଟ ଭାଙ୍ଗିଲା। ଆକୁ ନେଇକି ଯାଇନଥିଲି, ଆକୁ ମମିଙ୍କ ପାଖରେ, ମମି ହିଁ ଗଲେନି, କହିଲେ କି ନାଇଁ, ମୁଁ ଛୋଟ ଛୁଆଟା, ମୁଁ ଆକୁ ନେଇକି ଯିବିନି, ଘରେ ରହିଯିବି। ତ ଘରେ ରହିଗଲେ। ଆମେ ଯାଇକି ଆସିଲୁ। ଏବେ ଆସିକି ବାସ୍ ଭାତ ବସିଛି, ଆଉ କିଛି ହେବନି। ଆଉ ସବୁ ତ ବାକି ଅଛି ଜିନିଷ, ଖାଲି ଭାତ ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା। କେମିତି କ'ଣ ଲାଗିଲା କହିବେ ଆପଣମାନେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ତମେ ଆଉ କ'ଣ କହିବ? ତମର ଏକ୍ସପିରିଏନ୍ସ କ'ଣ ଗୋପାଳପୁର ଯାଇକି? ସିଏ ବୋଧହୁଏ ଗୋପାଳପୁର ଯାଇଥିଲା, କେବେ ଯାଇଥିଲୁ ଯେ? ନୂଆ ନୂଆ ବାହାଘର ହେଲା ଟାଇମ୍ରେ ନା? 18ରେ, 18ରେ, 2018ରେ ଯାଇଥିଲା। ତାପରେ ଏବେ 2021ରେ ଗଲା। ଚେଞ୍ଜେସ୍ ଆସିନି? ସୁନ୍ଦର ଲାଗୁନି ଗୋପାଳପୁର?
ମୁଁ ତ ଚିହ୍ନି ପାରିଲିନି ଆଉ।
ପୁରା ମାନେ ଏକଦମ ସୁନ୍ଦର ହେଇଯାଇଛି ଗୋପାଳପୁର। ମାନେ ମୁଁ ଏବେ 8-9 ମାସ ତଳେ ଜାନୁଆରୀ ମାସରେ ବୋଧେ ଯାଇଥିଲି। ସେ ସେପଟୁ ଏବେ ପୁରା ଏତେ ଡିଫରେନ୍ସ, ପୁରା କହିବାକୁ ନାହିଁ। ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ସୁନ୍ଦର। ମାନେ ସେ ସମୁଦ୍ର ସାଉଣ୍ଡକୁ ସେ ପାଖରେ ଯାଇକି ବସି ପଡ଼ିବ ଖାଲି, ବାସ୍, ଯାହା ଥିବ ଟେନସନ୍ ସବୁ ଦୂର। ବସିନୁ, ସମୁଦ୍ରରେ ଡେଇଁଛୁ। ଇଏ କିନ୍ତୁ ଏତେ ପାଣିରେ ଲାଗିନି। ମୁଁ ଯଦି ସମୁଦ୍ର ପାଖକୁ ଗଲି ନା, ମୁଁ ପାଣିରେ ନ ଲାଗିଲେ ମୋ ମନ ଶାନ୍ତି ନାହିଁ। ହଁ, ସିଏ ପୁରା ଡରିଲା, ସାଇ ତ ପୁରା ଡରିଲା। ସମୁଦ୍ରର ପାଣି ମାଡ଼ି ଆସୁଛି ନା।
ଚାଲି ଖେଳନା ନେଇ ପଳେଇ ନା ପୁରା ପାଣି ନାଇଁ ମୁଁ ଇଆଡ଼େ ନେଇ ଚାଲି।
ସେ ପୁରା, ହଁ, ସେ ମତେ ରହିବ। ସେ ପୁରା ସେ ଡରିଗଲା। ସିନୁ ତାକୁ ଗାଡ଼ିରେ ବସେଇକି ଏପଟେ ସେପଟେ ବୁଲେଇକି ରଖିଲା। ବାସ୍, ଆମେ ଏମିତି ବୁଲାବୁଲି କରିକି ପୁରା ମାନେ ଏନ୍ଜୟ କରିଦେଲୁ। ଆଜି ଇଭିନିଂଟା ପୁରା ମାନେ ଗଲା ପୁରା ମସ୍ତ। ମୋ ପାଇଁ ତ ମସ୍ତ। ମୁତିକିନା ହେଇଲାଣି ନା? ପୁରା ହେଲାଣି ନା? ବାହାର କରିଦେବା ତ, ପିନ୍ଧିବ ରାତିକି। ବାହାର କରିଦେ। ହଉ, ଚାଲନ୍ତୁ, ବାଏ। ହୁଁ।